ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛି ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍, ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଜି ଆମେ ଯିମୁ ଶ୍ଯାମ୍ ମନ୍ଦିର୍। ଶ୍ଯାମ୍ ମନ୍ଦିର୍କେ ଯିମୁ ବେଲେ କିନି ଆମେ ସସ୍ମିତା ଦିଦି ଘର ତାଙ୍କର ବାବୁର ଚୁଟି କାଟୁଛନ୍, ଯେନ୍ଥିର୍ ଲାଗି କିନି ଡାକିଛନ୍। ତ ସେନ୍କେ ଆମେ ଯିମୁ। ଜଲ୍ଦି ନାଇଁ ଯିବାର୍ ବେଲେ ଆମେ 12 ବଜେ ଆଡ଼େ ଯିମୁ ବୋଲି ଭାବୁଛୁଁ। କେନ୍ଥିର୍ ଲାଗି ବେଲେ ଦେଖୁନ୍, ଗରମ କେତନି ଏତେ ପୁରା ଗରମ ହଉଛି। ଖରାରେ ଛୁଆମାନଙ୍କୁ ଧରିକିରି କାଣା ସେନ୍କେ ଯିବେ? ଅବଶ୍ୟ ସେନୁ କ୍ୱାର୍ଟର ମାନେ ବି ଅଛି, ସବୁ ସୁବିଧା ଅଛି, ହେଲେ ବି କିନି ଯେତେ ସୁବିଧା ଥିଲେ ବି କିନି ନିଜର ଘରେ ଯେନ୍ତା ସୁବିଧା ଲାଗ୍ସି କିନି ହେନ୍ତା ନାଇଁ ଲାଗେ ଯେନ୍କେ ଗଲେ ବି। ତ ଆମେ କିନି 12 ବଜେ ଠିକ୍ ବାହାରମୁ ବୋଲି ଭାବୁଛୁଁ। ଆଉ ଇନୁ ଅଧା ଘଣ୍ଟା ରାସ୍ତା ହେଇଯିବା। ତ ସେନ୍କେ ଗଲା ପରେ ଫେର୍ ଦେଖାମି ମୁଇଁ ଆପଣମାନଙ୍କୁ ସବୁ। ଆଉ ଆଜି ନିକେ ଆମୁଲ୍ ଯେନ୍ଟା ମୁଇଁ ଶୁଖେଇଥିଲି କିନି ଖରାରେ ଆମ୍କେ, ତ ସେଟା ପୁରା ଶୁଖିଗଲାନ। ଆଉ ସେଥି ନୁନ୍ ନୁନା ସବୁ ସାନ୍ମା। ତ ଚାଲୁନ୍ ଦେଖାମି କେନ୍ତା ନୁନ୍ ସାନ୍ମି କାଣା ଯେ, ମାନେ କେତେ ନୁନ୍ ଦେଇସି ଯେ କିନି ଦେଖାମି। ନୁନ୍ ଯେତେ ନୁନ୍ ଦେଲେ କିନି ହେତ୍କି ଭଲ୍। ତ କେନ୍ତା ଦେମି ଯେ କିନି ସେଟା ବି ଦେଖାମି ମୁଇଁ ଆପଣମାନଙ୍କୁ। ଖରା ଟିକେ ଫେର୍ ଶୁଖାବାର୍କେ ପଡ଼ବା। ତ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଆଉ କହିଲା ବେଲେ କିଛି ବି ଯଦି ଭୁଲ ହଉଛେ ବୋଲେ ନା ଇଗ୍ନୋର କରବେ। ତ ଚାଲୁନ୍, କଣ୍ଟିନ୍ୟୁ ରହୁନ୍।
ତାପରେ ଦେଖୁନ୍, ଆଜିର ନାସ୍ତା ଆମର୍ କାଣା ବନଉଛୁଁ ଯେ ଆମେ। ଆଉ ଆଜିର ନାସ୍ତାରେ କିନି ସିମିଆକେ ଏଇଟା ମୁଇଁ ଦୁଇ ପ୍ରକାରରେ ବନାମି, ଗୋଟେ ମିଠା ବନାମି ଆଉ ଗୋଟେ ନୁନିଆ ବନାମି। ଯେନ୍ଟାକି ଏଇଟା ଗୁରସ୍ରେ ପକେଇ ସାରିଛେଁ। ସିମିଆକେ ପହିଲା ତ ଭାଜିଦେଲି, ଆଉ ସେଟା ମିଠା ସିମିଆ ବନାବାର୍ ଲାଗି ଗୁରସ୍ ଦେଇ ସାରିଲିନ, ଗୁରସ୍ ଚିନି ଦେଇ ସାରିଲିନ। ଆଉ ଏଇଟା ନୁନିଆ ସିମିଆ ବନାବାର୍ ଲାଗି କିନି ସିମିଆକେ ଟିକେ ସିଝେଇ ଦେଇଛେଁ। ଆଉ ଏଇଟା ସିଝି ସାରିଲା ପରେ ନା ପାନିରୁ ମାନେ ଛାନିଦେମି ପୁରା, ସେ ଜାଲି ଟାଇପ୍ର ଥିସି, ହେନୁ ଛାନି ଦେଇକିରି ତାପରେ ସେଟାକେ ନୁନିଆଟା ବନେଇଦେମା ଉପମା ଟାଇପ୍ର। ଆଉ ଏଇଟା ଦେଖୁନ୍, ଏଇଟା ମିଠାଟା ଷ୍ଟାର୍ଟ ହେଇଗଲାନ ତାର୍ ଫୁଟବାରଟା। ଆଉ ଏଇଟା ନୁନିଆଟା ବନାବାର୍ ଲାଗି ଏଇଟା ବି ସିଝିଗଲାନ। ତାପରେ ଦେଖୁନ୍, ଏଇଟା ମୁଇଁ ଆମ୍ବୁଲ ବନେଇଥିଲି, ଯେନ୍ଟା ଆପଣମାନଙ୍କୁ ଦେଖାମି ବୋଲିଥିଲି। ତ ଏଇଟା ଦେଖୁନ୍, ବହୁତ ସାରା ଆମ୍ ଅନା ହେଇଥିଲା ଏଥର, ମାନେ ସାନ ସାଇଡ଼୍ରୁ ଆନିଥିଲି ଆମ୍, ଯେନ୍ଟାକି ମୁଇଁ ସେ ଆମ୍କେ ଏଇଟା ଆମ୍ବୁଲ ମାନେ ମନିକାର ସାଙ୍ଗେ ଦୁଇ ଲୋକ କାଟିଲୁ। ଆଉ ଅଧା କିନି ଆମ୍ବୁଲ ମାନେ ଆମ୍ କାଟି ହେଲା, ଆଉ ଅଧା ନେକେ ନାଇଁ କାଟି ହେଲା, ଯେନ୍ଟାକି ଟାଙ୍କୁକେ ଗୋଲ ଗୋଲ ରଖିଦେଇଛୁନ। ଆଉ ନୁନ୍ ଦେଖିପାରୁଥିବେ କେତେ ଦେଇଛେଁ ଯେ, ମାନେ ବହୁତ ସାରା ନୁନ୍ ଦେଇଛେଁ। କହେସନ୍ କି ନୁନ୍ ଦେଲେ କିନି ଖରାପ ନାଇଁ ହୁଏ ବୋଲିକିରି। ତ ହଳଦୀ ଟିକେ ଦେଇ ଦେଇଛେଁ ଆଉ ନୁନ୍ ବେଶୀ ଦେଇଛେଁ। ଆଉ ସେ ଆମ୍ ନା ପୁରା ପହିଲା ତ ଧୁଇ ନେଲି ତାକେ, ଆମ୍ ପୁରା ଶୁଖିଗଲା। ତାପରେ ଧୁଇ ନେଲି, ଧୁଇ ସାରିଲା ପରେ ଜାଲି ଜାଲି ବାଗିର୍ ଡାଲାରେ ରଖିନେଲି ବେଲେ ସେ ପାଏନ୍ ସବୁ ନିଝରି ଗଲା। ତାପରେ ଏତ୍କେ ସାଙ୍ଗେ ସାଙ୍ଗେ ମୁଇଁ ହଳଦୀ ନୁନ୍ ଦେଇନେଲି ଆଉ ସାନି ଦେଇକି ତାପରେ ଏଇଟା ଖରାରେ ଦେଖିଦେଲି। ଏଇଟା ଦିନେ ଶୁଖିଗଲେ କିନି ଆରାମରେ ଏଇଟା ଆମର୍ ଆମ୍ବୁଲ ରେଡ଼ି ହେଇଯିବା, ଯେନ୍ଟାକି ରଖିକିରି ବର୍ଷେ ତକ୍ ୟୁଜ୍ କଲେ ବି ଖରାପ ନାଇଁ ହୁଏ। ତ ମୁଇଁ ଆଚାର ବନଉଥିଲି, ଲେକିନ୍ କିନି ଆମ୍ବୁଲ ନାଇଁ ବନେଇଥାଇଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ବନାଲି, ହଁ, ଇଥର ଆମ୍ବୁଲକେ। ତାପରେ ଦେଖୁନ୍, ଆମେ ଘରୁ ତାପରେ ପଲେଇ ଆଇଲୁ। ଘରେ ଭାତ ଡାଲି ଟିକେ କରିଦେଲୁ, ତରକାରୀ, ଆଉ ମା'କେ ଶାଗ୍ କରବ ବୋଲିକିରି କହିକିରି କିନି ଆମେ ଏଇଟା ପଲେଇ ଆଇଲୁ। ମନ୍ଦିର୍କେ ଆସବାର୍ ଥିଲା। 12 ବଜେ ଏଇଟା ଆମେ ସମସ୍ତେ ପହଞ୍ଚି ଗଲୁନ ଇନକେ ମନ୍ଦିର୍କେ। ତ ଦେଖୁନ୍, ଆମେ ନା ଯେତେବେଲେ ପହଞ୍ଚିଲୁ, ସବୁବେଲେ ବନ୍ଦ ଥିସି କି ସକାଲୁ ଖାଲି ଖୋଲସନ୍ କି କାଣା, ହେତ୍କି ତ ମୁଇଁ ନାଇଁ ଜାନି। ଲେକିନ୍ ନିକେ ଆମେ ପହଞ୍ଚିଲା ବେଲେ ମନ୍ଦିର ବନ୍ଦ ହେଇଯାଇଥିଲା ନ, ମାନେ ଭଗବାନ ଯେନୁ ଅଛନ୍ ସେ ଜାଗାଟା ବନ୍ଦ ଥିଲା। ବାକି ଗେଟ୍ ମାନେ ବାହାରଟା ମାନେ ସବୁ ଖୋଲା ଥିଲା, ଲେକିନ୍ ଦେଖୁନ୍, ସିଧା ସିଧା ଯେନ୍ ମନ୍ଦିରଟା ସେଟା ବନ୍ଦ ଥିଲା। ଭଗବାନଙ୍କ ଦର୍ଶନ କରି ନାଇଁ ପାରି, ବାହାରୁ ହେନ୍ତା ଜୁହାର କଲୁ। ଆଉ ବହୁତ ଭିଡ଼ ହେଇଯାଇଥିଲେ ନ 12 ବଜେ ଆମେ ଯେତେବେଲେ ପହଞ୍ଚିଲା ବେଲେ। ବହୁତ ସାରା ମାନେ ବହୁତ ସ୍ପେସ୍ ଥିଲା ମନ୍ଦିର ଭିତରେ। ଆମେ ସେଥର ଯେନ୍ ଆମର ଗୋଟେ ଗୀତଟେ "ସପନେ ସପନେ ତମକୁ ଝୁରୁଛେଁ", ସେ ଗୀତଟା କିନି ଇନୁ ହିଁ କରବାର୍ ଥିଲା, ଯେନ୍ଟାକି ଆମେ ଆସ୍ଲୁ ବେଲେ କିନି ଆଗରୁ ପଚରା ପଚରି ଟିକେ ନାଇଁ କରିନ, ଡାଇରେକ୍ଟ ଆଇକିରି ଭିଡ଼ିଓ କର୍ମୁ ବୋଇଲା କି କିନି ଇନେ ବିହାଟେ ଚାଲିଥିଲା, ଯେନ୍ଥିର୍ ଲାଗି ଇଟା କ୍ୟାନସେଲ୍ ହେଲା। ଆରୁ ଆମେ ସେ ବାର ବଖରାକେ ଗଲୁ।
ତ ଦେଖୁନ୍, ଇଟା ନିକେ ଆମେ ଇନୁ ନା, ମନ୍ଦିର ତ ବନ୍ଦ ଥିଲା, ତ ସର୍ଟ ଭିଡ଼ିଓ ଗୋଟେ ବନେଇ ଦିଅ ବୋଲିକିରି କହିଲି ବେଲେ ଏଇଟା ଗ୍ଲୋରିର ବାପା କିନି ଏନ୍ତା ହିସାବରେ କରିଦେଇଥିଲେ। ତାପରେ ପଛେ ଫେର୍ ତାଙ୍କୁ କହିଲି ଯେ ସର୍ଟ ଭିଡ଼ିଓ ଦେବାର ଅଛି, କରିଦିଅ ବୋଇଲି ବେଲେ ଫେର୍ ସର୍ଟ ହିସାବରେ କରିଥିଲେ ଭିଡ଼ିଓ। ତ ଆମେ ଦେଖୁନ୍ ଦର୍ଶନ ମହାପ୍ରଭୁଙ୍କୁ ବାହାରେ ଜୁହାର କରିକିରି ଏକା ପଲେଇ ଆସିଲୁ ବାହାରକେ। ଆଉ ଦେଖୁନ୍ କେତେ ଭିଡ଼ ଯେ ଦେଖୁନ୍, ଆଉ ବହୁତ ବଢ଼ିଆ ଜାଗାଟିଏ। ହେଦିନ ତ ମାନେ ଆଇମୁ ବୋଇଲୁ, ନାଇଁ ଆସିପାରିଲୁ ଯେ ଆଉ ଦର୍ଶନ ବି କରି ନା ଆସିନୁ। ସିଧା ସିଆଡ଼େ ପଲାଲୁ, ସିଆଡ଼ୁ ଆଇଲା ବେଲେ ଆମକୁ ଅନ୍ଧାର ହେଇଗଲା। ତ ଆଉ ନା ଆସିନୁ। ତାପରେ ଦେଖୁନ୍, ଆମେ ଏଇଟା ଭିତରକେ ଆସିଲୁ। ତ ଇନୁ ନାସ୍ତା ଖାଇବାଟା ଚାଲିଥିଲା ତାଲି। ନାସ୍ତାରେ ବିରି ବରା ଆଉ ସିଙ୍ଗଡ଼ା, ତାପରେ ଦହିବରା ଆଉ ଚା, ଏନ୍ତା ସବୁ ଦିଆ ହଉଥିଲା ଇନୁ। ତ ମତେ ନା ଏସିଡ୍ ହଉଥିଲା ବହୁତଟି, ଭଲ୍ ନାଇଁ ଲାଗୁଥି ବୋଇଲେ କିନି ମୁଇଁ ନାଇଁ ଖାଏଁ ବୋଲୁଥିଲି। ବାକି ଦହିବରାଟା କିଛି ନାଇଁ ବୋଲିକିରି ଗ୍ଲୋରିର ବାପା ପେଟ୍ ଥଣ୍ଡା କରବା, ଦହିବରା ଦୁଇଟା ଖେଇଦିଅ ବୋଇଲା କେନା ଦହିବରା ଦୁଇଟା ମୁଇଁ ଖାଲି ଖାଇଥିଲି। ଆଉ ବାକି ଛୁଆମାନେ ଖାଇଲେ ଜାଣା ଟିକେ ଟିକେ ଏନ୍ତା। ଗ୍ଲୋରି ତ ଚା ଟିକେ ଖାଲି ଆନଲା, ସେ ଗୁରସ୍ ଚା ମୁଇଁ ଟିକେ ଖାଇମି ପିଇମି ବୋଇଲା, ଆଉ ସେ ଗୁରସ୍ ଚା ଟିକେ ଆନଲା। ତ ଏଇନେ ନାସ୍ତା ଖାଇବାଟା ଚାଲିଥିଲା ତାଲି, ସମସ୍ତେ ଦେଖୁନ୍ ନାସ୍ତା ଖାଉଥିଲେ। ତ ଆଉ ତାପରେ ଆମେ ନାସ୍ତା ଖାଇସାରିଲା ପରେ କିନି ଇନେ କ୍ୱାର୍ଟର ମାନେ ବହୁତଟେ ଅଛି, ଯେନ୍ଟା କି କିନି ଏସି କ୍ୱାର୍ଟର ମାନେ ବି ଅଛି। ତ ଏନ୍ତା ଜାଗା ମାନେ ହେଲେ କିନି ଟିକେ ଯେନ୍ କାମରେ ଆସିଲେ ବି କିନି ଟିକେ ବସି ହେସି ବୋଲେ କିନି ଭଲ୍ ଲାଗ୍ସି। ତ ଦେଖୁନ୍, କ୍ୱାର୍ଟର ମାନେ ସବୁ ନେଇଥିଲେ, ଟିକେ ବସଲୁ, ରେଷ୍ଟ ନେଲୁ, ଆଉ ତାପରେ ନିକେ ନାସ୍ତା କରିକିରି ତାପରେ ଏଇଟା ଖାଇବାର୍ ଲାଗି ଉପରକେ ପଲେଇ ଆଇଲୁ। ବେଲେ କିନି ଚାମଚ, ଯେନ୍ ଚାମଚ ଗୋଟେ ଗୋଟେ ଅଛି କିନି, ସେ ଚାମଚର ଲାଗି ଗ୍ଲୋରି ପୁରା ତାର୍ ମୁହଁକେ ଦେଖୁନ୍ କେନ୍ତା କରିଛେ ଯେ, ମତେ ଚମଚ ଆନିଦିଅ, ଚମଚ ଆନିଦିଅ ବୋଲିକିରି। ସେ ଚମଚ କାଁ କରବା ଯେ କି ଜାନେ, ଯେନ୍ ଭୁଜିକେ ଗଲେ କିନି ଖାଲି ଚମଚ ଦୁଇଟା ତିନିଟା ଧରବା ସେ, ସେଟା ତାହାକେ ଭଲ୍ ଲାଗ୍ସି, ବାକି ଖାଇବାଟା ତ ଛାଡ଼ିକିରି। ଆଉ ଭାତରେ ବି ବହୁତ ସାରା ଆଇଟମ୍ ହେଇଥିଲା, ମାନେ ବେଲାର ଖାନାର କଥା କହୁଛେଁ। ତ ସେନୁ ଭାତ, ସାଲାଡ଼, ଡାଏଲ୍, ତାପରେ ଖଟା, ଆଉ ମିକ୍ସ ତରକାରୀ ଗୁଟେ, ପନିର ତରକାରୀ ଗୁଟେ, ତାପରେ ମଞ୍ଚୁରିଆନ୍, ଚାଉମିନ୍, ଗୁପଚୁପ୍ ଆଉ କଷ୍ଟାର୍ଡ଼, ଫ୍ରୁଟ୍ କଷ୍ଟାର୍ଡ଼ ଥିଲା। ଏନ୍ତାକରି ବହୁତ ସାରା ଜିନିଷ୍ ଥିଲା, ଯେନ୍ଟା ବି ସବୁ ଟିକେ ଟିକେ, ପାମ୍ପଡ଼ ଥିଲା। ତ ହେନ୍ତା ବି କିନି ଗରମର ଲାଗି ତ ବିଲକୁଲ ଭଲ୍ ନାଇଁ ଲାଗୁଥି, ବାକି ଯେନ୍ଟା ହେଲା ଟିକେ ଟିକେ ସବୁ ଆନିକିରି ଖାଇକିରି ଆମେ ଏଇଟା ତଲକେ ପଲେଇ ଆଇଲୁ। ଆର୍ ତଲେ ସମସ୍ତେ ପାନି ଟିକେ ଟିକେ ପିଇଲୁ। ଖରା ଦିନେ ପାନି ଟିକେ ପିଇଦେଲେ ଯେନ୍ ଶାନ୍ତି ଲାଗୁଥାଏ ଯେ ନା କହୁନ, ଏତେ ଗରମ, ଏତେ ଗରମ ଯେ ନା କହୁନ୍। ମାନେ ଏଇଟା ଗ୍ଲୋରି କପ୍ଟେ ଧରିକିରି ଉପରୁ ହେଇଥିଲା, ବୋତଲ ବି ଅନା ହେଇଥିଲା, ଲେକିନ୍ ବୋତଲର ପାନି କିନି ପୁରା ତାତି ଯାଉଥିଲା। ଯେନ୍ଟାକି ଗ୍ଲୋରି କପ୍ଟେ ଆଣିଥିଲା, ସେ କପ୍ରେ ନା ଆମେ ମାନେ କ୍ଷୀରି ଯେନ୍ଟା ଯେନ୍ଥି ଦଉଥିଲେ, ସେ କ୍ଷୀରି କପ୍ରେ କିନି ସମସ୍ତେ ଏଇଟା ପାନି ଟିକେ ପିଇ ପିଇ ଆମେ ପିଇକିରି ବାହାରି ଗଲୁ ଘରକି। ତାପରେ ସନ୍ଧ୍ୟାର ମାନେ ରାତିର ଖାନା ପିନା ବନାବାର୍ ଲାଗି ନା, ମାନେ ଖାନା ପିନା ବୋଲେ କାଣା, ରାତିରେ ତ ରୁଟି ହିଁ କରାହେସି। ତ ରୁଟି ଆଉ ତରକାରୀ ବନାବାର୍ ଲାଗି ତ ଏଇଟା ପନିର ତରକାରୀ ବନାମି ବୋଲିକିରି ନା ପିଆଜ ଆଉ ଟମାଟୋକେ ଭାଜି ଦଉଥିଲି ଆର୍ କଞ୍ଚା ମିର୍ଚା ଗୁଟେ, ଆଉ ଏଇଟାକେ ପେଷ୍ଟ ବନାମି ଆଉ ପନିର ବନାମି ବୋଲିକିରି। ଆଉ ଏଇଟା କାଜୁ ଟିକେ ଦେଖୁନ୍ ବତୁରେଇ ଦେଇଥିଲି। ତ ଏ କାଜୁକେ ବତୁରେଇକି ରଖିଥିଲି, ଏଇଟାକେ ମିଶେଇକିରି ମାନେ ତିନିଟାକେ ପେଷ୍ଟ ବନେଇଦେମି, ଏକା ସାଙ୍ଗେ ହିଁ ମିଶେଇଦେମି ଆଉ ଗ୍ରାଇଣ୍ଡିଙ୍ଗ କରିଦେମି ନ। କାଏଁଥିଲେ ବେଲେ ଧୁକା ପବନ ବର୍ଷା ଏତ୍କି ବେଲେ କିନି ବହୁତଟେ ଆସିଯାଇଥିଲା ନ, ଯେନ୍ଥିର୍ ଲାଗି ଏଇଟା ଏକା ସାଙ୍ଗେ ମିଶେଇକିରି ନହେଲେ ଅଲଗା ଅଲଗା ପେଷ୍ଟ ବି ବନାସି। ବାକି ଧୁକା ପବନ ବର୍ଷା ଦେଖୁନ୍ କେତନି କେତେ ପୁରା ପଲେଇ ହେଲା, ଯେନ୍ଟାକି କିନି ଫିର୍ ଲାଇନ୍ ଲୁନା ପଲେଇ ଯିବା କି କାଣା ବୋଲିକିରି କିନି ସାଙ୍ଗେ ସାଙ୍ଗେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ଗ୍ରାଇଣ୍ଡିଙ୍ଗ କରବାର୍ କାମଟା ସରିଯାଇଥିଲେ କିନି ଆଉ କିଛି ଟେନସନ୍ ନାଇଁ ଲାଗେ। ତ ଦେଖୁନ୍ ଧୁକା ପବନଟା ସନ୍ଧ୍ୟା ଟାଇମ୍ରେ କେତେ ଧୁକା ପବନ ହେଇକିରି ବର୍ଷା, ବହୁତ ଜୋର ବର୍ଷା ହେଇଥିଲା। ଟିକେ କମଲା ବେଲେ ଏଇଟା ମୁଇଁ ଭିଡ଼ିଓ କରିଥିଲି, ସେତ୍କି ଟାଇମ୍ରେ ପିସାପୁସି କରୁଥିଲି ସେଟା ବେଲେ କି ନାଇଁ ଭିଡ଼ିଓ କରି। ଯେତେବେଲେ ଗ୍ରାଇଣ୍ଡିଙ୍ଗ କରିଥିଲି ନା, ହେତ୍କି ବେଲେ ବହୁତ ଜୋର ଧୁକା ପବନ ହେଇକିରି ନା ବର୍ଷା ବହୁତ ହଉଥିଲା। ତ ମୁଇଁ ଗ୍ରାଇଣ୍ଡିଙ୍ଗ କରବାର୍ କାମଟା ସାରିଦେସି ବୋଇଲି। ଆଉ ତାପରେ ଏଇଟା ପଛେ ଯେତେବେଲେ ଭିଡ଼ିଓ କଲି, ଟିକେ ବର୍ଷା କମି ଆସିଥିଲାନ। ତ ଆଜିର ଭିଡ଼ିଓ ଏନ୍ତା ଛୋଟଟା ଗୋଟେ ଥିଲା। ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓ।